ରାବଣ ମନ୍ଦୋଦରୀକୁ ବୁଝଉଛି, ମୁଁ ସୀତାଙ୍କୁ ଆଣି କେବେ ଭୁଲ କରିନି, ମୋତେ ସଂସାରରେ କେହି ଅପରାଧୀ ବୋଲି କହିବେ ନାହିଁ। ଆଉ କ'ଣ କହିଲା ଜାଣିଛନ୍ତି ରାବଣ? କହିଲା, ଏ ମନ୍ଦୋଦରୀ, ଆରେ ତମେ ଯୋଉ ଭାବୁଛ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ଏଇଟା ତମର ଭୁଲ ଧାରଣା। ମନ୍ଦୋଦରୀ ଚମକି ପଡ଼ିଲେ, କହିଲେ କ'ଣ ହେଲା? ତମେ ମୋ ସ୍ୱାମୀ ନୁହଁ, ମୁଁ ତମ ସ୍ତ୍ରୀ ନୁହଁ? ନା, ନାଇଁ ନାଇଁ ନାଇଁ, ମୋର ପ୍ରକୃତ ପରିଚୟଟା ଆଜି ମୁଁ ତୁମକୁ କହୁଛି, ଶୁଣ। ରାବଣ କହିଲା ମନ୍ଦୋଦରୀକୁ, ମୋହର ଘରଣୀ ଯିଏ ସ୍ୱର୍ଗପୁରେ ଅଛି,
ମୋହର ଘରଣୀ ଯିଏ ସ୍ୱର୍ଗପୁରେ ଅଛି,
ମୁଁ ତାହାର ପ୍ରାଣପତି କହୁଛି ଶ୍ରୀମୁଖୀ
ମାନ ତେଜରେ, ମାନ ତେଜରେ, ଯାହା ମୁଁ କହୁଛି ତାହା ହେ ଜହେ।
ରାବଣ କହିଲା, ମନ୍ଦୋଦରୀ ମୋ ସ୍ତ୍ରୀ ଉପରେ ସ୍ୱର୍ଗପୁରରେ ଅଛି, ମୁଁ ଖାଲି ଗୋଟେ ପାଠ କରିବା ପାଇଁ ମୋ ମର୍ତ୍ତ୍ୟକୁ ଆଇଛି ନା, ଆଉ ତମ ସ୍ୱାମୀ ଭୂମିକାରେ ଗୋଟେ ପାଠ କରୁଛି। ରାବଣ ସିନା ମନ୍ଦୋଦରୀକୁ ବୁଝେଇ ଦେଲା ଆଜ୍ଞା, କିନ୍ତୁ ତା ମନ ଭିତରେ ଭୟ ଆଶଙ୍କାର ଗୋଟେ ପ୍ରଶ୍ନ ବାରମ୍ବାର ତାକୁ ଦୁର୍ବଳ କଲା, ତାକୁ ମନକୁ ଆନ୍ଦୋଳିତ କଲା। ସତରେ କ'ଣ ପ୍ରଭୁ ରାମଚନ୍ଦ୍ର ଏ ଅଲଙ୍ଘ୍ୟ ସମୁଦ୍ରକୁ ଲଙ୍ଘନ କରି ଦୁର୍ଭେଦ୍ୟ ଲଙ୍କା କଟକକୁ ଆସି ମୋତେ ନିହତ କରି ସୀତାଙ୍କୁ ଉଦ୍ଧାର କରି ନେଇଯିବେ? ଏହା କ'ଣ ସମ୍ଭବ? ଏ ପ୍ରଶ୍ନବାଚୀର ଉତ୍ତର ପାଇଁ ରାବଣ ସେଦିନ ଯାଇ ଗୋଟେ ସଭା ଆୟୋଜନ କଲା। ସଭାରେ ବସିଛନ୍ତି ବିଭୀଷଣ, କୁମ୍ଭକର୍ଣ୍ଣ, ପ୍ରହସ୍ତ ଇତ୍ୟାଦି ସମସ୍ତ ପାରିଷଦ ବର୍ଗ। ଠିକ୍ ଏହି ସମୟରେ ଜଣେ ଦୂତ ଆସି ସମ୍ବାଦ ଦେଲା। ଆଜ୍ଞା, କବି ଯଦୁମଣି ମହାପାତ୍ର, କାବ୍ୟ ହେଉଛି ରାଘବ ବିଳାସ, ସୁନ୍ଦର ପଦଟି ଆପଣମାନଙ୍କୁ ଗାଇ ଶୁଣାଉଛି। ଦୂତ କ'ଣ ସମ୍ବାଦ ଦେଲା? ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା ଦେଲା ପ୍ରକାଶ।
ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ଅଶୋକ ବନେ ସଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ।
ନାରୀ ବିହୀନ ବାରିଧି ନୀରେ ତନୁ,
ନାରୀ ବିହୀନେ ବାରିଧି ନୀରେ ତନୁ,
ଝାସିବା ପାଇଁ ଆସିଥିବ।
ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ।
ଦୂତ କହିଲା, ମଣିମା ମଣିମା ମଣିମା, ଜାଣିଛନ୍ତି ରାମଚନ୍ଦ୍ର ଯାହାକୁ ଆପଣ ଚୋରି କରି ଆଣି ଅଶୋକ ବାଟିକାରେ ରଖିଛନ୍ତି, ତାଙ୍କରି ସ୍ୱାମୀ ସମୁଦ୍ର କୂଳରେ ପହଞ୍ଚିଗଲାଣି ଆଜ୍ଞା, ବାନର ସୈନ୍ୟଙ୍କ ସହିତ ଲଙ୍କା ଆକ୍ରମଣ କରିବେ, ଆପଣଙ୍କ ସହିତ ଯୁଦ୍ଧ କରିବେ। ରାବଣ ଠୋ ଠୋ କି ହସିଲା। ଏ ଦୂତ, ଆରେ ମୂର୍ଖ, ହେଁ କ'ଣ ତୁ ବୁଝିଛୁ ଜାଣିଛୁ? ହେଁ, ରାମ ଏଇଥିପାଇଁ ଆସିଛି? ଚୁପ୍, କିଛି ବୁଦ୍ଧିବୃତ୍ତି ତୋର ନିକଟରେ ନାହିଁ। ଶୁଣ, ରାମ କାହିଁକି ଆସିଛି? ନାରୀ ବିହୀନେ ବାରିଧି ନୀରେ ତନୁ ଝାସିବା ପାଇଁ ଆସିଥିବ। ଅର୍ଥାତ୍ ପତ୍ନୀ ବିଚ୍ଛେଦ ସହି ନପାରି ସେ ରାମ ସମୁଦ୍ରରେ ଆତ୍ମବିସର୍ଜନ କରିବା ପାଇଁ ଆସିଛି। ମୂର୍ଖଟା କହିଲା ଆସିଛି ସୀତାକୁ ଉଦ୍ଧାର କରିବ, ଲଙ୍କା ଯାତ୍ରା କରିବ। ହେଁ ଆଜ୍ଞା, ଦୂତକୁ ଏ ପ୍ରକାର ସମ୍ଭାଷଣ କରିବା ବେଳେ ସଭାରେ ବସିଥିଲେ ସମସ୍ତ ପାତ୍ରମନ୍ତ୍ରୀ ଅମାତ୍ୟମାନେ କରତାଳି ମାରି ରାବଣର କଥାକୁ ସମର୍ଥନ କରିଲେ ଏବଂ ଉଚ୍ଚସ୍ୱରରେ ତାଚ୍ଛଲ୍ୟ ହସ ହସି ସଭାକୁ ପ୍ରକମ୍ପିତ କରାଇଲେ। କଥାଟା ବିଭୀଷଣଙ୍କ ମନକୁ ପାଇଲାନି। ବିଭୀଷଣ ଅତ୍ୟନ୍ତ କଷ୍ଟ ଅନୁଭବ କଲେ। ମୋ ଭାଇ ଲଙ୍କପତି ରାବଣ, ତାଙ୍କ ମନ ଭିତରେ ଇଏ କି ଦୁର୍ବୁଦ୍ଧି ଜୁଟିଲାଣି? କହୁଛନ୍ତି ରାମଚନ୍ଦ୍ର ଆସିଛନ୍ତି ଆତ୍ମହତ୍ୟା କରିବା ପାଇଁ। ହାତ ଯୋଡ଼ିଦେଲେ। ବିଭୀଷଣଙ୍କର ମନ ଭିତରେ ଅନ୍ତର୍ଦାହ ଆସିଲା, ବାରମ୍ବାର ମନକୁ ତାଙ୍କର ଆନ୍ଦୋଳିତ କଲା, ଭବିଷ୍ୟତ ଏ ଲଙ୍କା କଟକର କ'ଣ?
ରାବଣ ଯେଉଁଭଳି ଭାବରେ ତାତ୍ସଲ୍ୟ କଲେଣି ରାମଚନ୍ଦ୍ରଙ୍କୁ, ଅଚିରେ ଲଙ୍କା କଟକ ଧ୍ୱଂସ ହେଇଯିବ। ମୋ ଭାଇକୁ ଏ ବିପଦରୁ ମୁଁ ଉଦ୍ଧାର କରିବା ଉଚିତ। କ'ଣ କଲେ ବିଭୀଷଣ ଆଜ୍ଞା?